ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ରଜ ଆସିଯାଇଛି ଆଉ ରଜରେ ପୋଡ଼ ପିଠା ଟିକେ ନ ଖାଇଲେ ନା ଜମା ବି ଭଲ ଲାଗେନି, ଆଉ ରଜ ବି ରଜ ଭଳିଆ ଲାଗେନି। ତ ନିହାତି ପୋଡ଼ ପିଠା ରଜରେ ଖାଇବା ଦରକାର। ତେଣୁ ମୁଁ ଆଜି କ୍ଷୀର ପୋଡ଼ ପିଠା କରିବି। ବହୁତ ହି ବଢ଼ିଆ ଆଉ ବହୁତ ସହଜ ଆଉ ବହୁତ ନରମ ହେଇଥିବ। ତ ଚାଲନ୍ତୁ ଦେଖିବା କେମିତି ମୁଁ କ୍ଷୀର ପୋଡ଼ ପିଠା କରୁଛି।
ଦେଖନ୍ତୁ, ମୁଁ ଆଜି କ୍ଷୀର ପୋଡ଼ ପିଠା କରିବି ଆଉ ସେଥିପାଇଁ ମୁଁ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ଆଉ ଭଲ ଭାବରେ ପରିଷ୍କାର କରିକି ବି 2 ଥର ଧୋଇ ଦେଇଛି। ଦେଖନ୍ତୁ, କେତେ ପରିଷ୍କାର କରିଦେଇଛି। ପରିଷ୍କାର କରିକି ଚାଉଳ ଧୋଇ ଦେଇଛି। ତ ମୁଁ 2 କପ୍ ଚାଉଳ ନେଇଛି, ଆପଣମାନେ ଚାହିଁଲେ ଅଧିକା ନେଇପାରିବେ। ତ ମୁଁ 2 କପ୍ ଚାଉଳ ନେଇଛି ଏଠି ଆଉ ସେଥିରେ ପୁର ଦେବା ପାଇଁକି ନେଇଛି। ଦେଖନ୍ତୁ, ଫଡ଼ାଇ ନଡ଼ିଆ ଟିକ୍ ଟିକ୍ କରିକି କାଟି ଦେଇଛି, ଛୋଟ ଛୋଟ ପିସ୍ କରିଛି ଦେଖନ୍ତୁ। ଆଉ ଏଠି ଟିକେ ନଡ଼ିଆ କୋରି ଦେଇଛି, କୋରା ନେଇଛି। 50 ଗ୍ରାମ କାଜୁ ବାଦାମ ନେଇଛି ଆଉ 4ଟା ଗୁଜୁରାତି ନେଇଛି, ତାକୁ ଛେଚି ଦେଇଛି। ଏଠି ନେଇଛି ମୁଁ 1 କପ୍ ଚିନି। ଦେଖନ୍ତୁ, ଏଇ କପ୍ରେ ମୁଁ 2 କପ୍ ଚାଉଳ ନେଇଛି ଆଉ ଏଇ କପ୍ରେ ମୁଁ 1 କପ୍ ଚିନି ନେଇଛି। ଯଦି ଆପଣମାନେ ଅଧିକା ମିଠା ଖାଆନ୍ତି ତ ଆଉ ଟିକେ ଅଧିକା ପକାଇ ପାରିବେ। ଯେହେତୁ ଆମର ଟିକେ ମିଠା ଖାଆନ୍ତି, ମୁଁ 1 କପ୍ ନେଇଛି ଆଉ ଅଧ କପ୍ ପକାଇବି। ଏସବୁକୁ ନେଇକି ମୁଁ କ୍ଷୀର ପୋଡ଼ ପିଠା କରିବି। ତ କେମିତି କରୁଛି କ୍ଷୀର ପୋଡ଼ ପିଠା, ଆସନ୍ତୁ ଦେଖିବା। ଦେଖନ୍ତୁ, ଚାଉଳକୁ ମୁଁ 2 ଥର ଧୋଇ ଦେଇଛି ଆଉ ବହୁତ ପରିଷ୍କାର କରିଦେଇଛି। ଏବେ ଚାଲନ୍ତୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳ ଦେଇଦେଇଛି ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚାଉଳକୁ ମୁଁ ବାଟି ଦେଇଛି ଆଉ ପୁରା ପ୍ଲେନ୍ କରିକି ବାଟିଛି। ଦେଖନ୍ତୁ, ପୁରା ପ୍ଲେନ୍ କରିକି ବାଟିଛି। ଏଇଭଳି ଚିକଣ କରିକି ଚାଉଳ ବାଟିବେ, କାରଣ କ୍ଷୀର ପୋଡ଼ ପିଠାଟା ଟିକେ ଚିକଣ ହେଲେ ବହୁତ ବଢ଼ିଆ ଲାଗିବ। ପିଠାଟା ସ୍ମୁଥ୍ ହେବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚିକଣ ହେଇଛି। ଟିକେ କାଠୁଆ ଅଛି, ଏଥିରେ ଆଉ ଟିକେ ପାଣି ଦେଇକି ପତଳା କରିବା। ଦେଖନ୍ତୁ, ଏଇ ଟାଇପ୍ର ଆଉ ଏତିକି ପତଳା ହିଁ ରଖିବା। ଚାଉଳ ବଟା ସରିଯାଇ ଆଉ ଏପଟେ ଦେଖନ୍ତୁ, ପୁର ବି ରେଡ଼ି ହେଇସାରିଛି। ପୁର ରେଡ଼ି ହେଇସାରିଛି। ତେବେ ଚାଲନ୍ତୁ ଏବେ କ୍ଷୀର ପୋଡ଼ ପିଠା ତିଆରି କରିବା।
ଏବେ ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଆଉ କଢ଼େଇ ତାତିଗଲାଣି। ଏବେ ସେଥିରେ 1 ଚାମଚ ଗୁଆ ଘିଅ ଦେବା। ଆଗରୁ ଛେଚିକି ରଖିଛି ବାଦାମ, କାଜୁ ବାଦାମ। ଏବେ କାଜୁ ବାଦାମ ପକାଇଦେବା। ଦେଖନ୍ତୁ, କାଜୁ ବାଦାମକୁ ହାଲକା ଉପରେ ଟିକେ ଭାଜିଦେବା। ଦେଖନ୍ତୁ, କାଜୁ ବାଦାମ ହାଲକା ଉପରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ କ୍ଷୀର ରଖିଛେ, ମୁଁ 1 ଲିଟର ଏଠି କ୍ଷୀର ନେଇଛି, 1 ଲିଟର କ୍ଷୀର ନେଇଛି। ଏବେ କ୍ଷୀରକୁ ଦେଇଦେବା। 1 ଲିଟର କ୍ଷୀର ନେଇଛି। ଆଉ ବାକି ଯେଉଁ ଆମେ ଜିନିଷ ରଖିଥିଲେ, ନଡ଼ିଆ, ଖଣ୍ଡ ନଡ଼ିଆ ଆଉ କୋରା ନଡ଼ିଆ ଆଉ ଏଠି ଗୁଜୁରାତି, ଏବେ ସେସବୁକୁ ପକାଇଦେବା କ୍ଷୀର ଦେହରେ। ଏବେ 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଚିନି ଦେବା। ମୁଁ 1 କପ୍ ଦେଖେଇଥିଲି, ଆଉ ଅଧ କପ୍ ଦେଇଛି, ପୁରା 1.5 କପ୍ ଚିନି ପକାଇଛି। ଟିକେ ମିଠା ମିଠା ଲାଗିଲେ ପିଠାଟା ଟେଷ୍ଟ ଲାଗିବ।
ଫୁଟି ଆସିଲାଣି, ଚିନି ବି ଆମେ ପକାଇ ଦେଇଛେ। ଏବେ ଯେଉଁ ଚାଉଳ ଆଣ ବଟିକି ରଖିଥିଲେ, ଏବେ ଅଳ୍ପ ଅଳ୍ପ କରି ଦେବା ଆଉ ଗୋଟେ ହାତରେ ଗୋଳେଇବା ଏମିତି, ନହେଲେ ଚାଉଳ ଆଣଟା ଲାଗିଯିବ। ଆଉ ସବୁବେଳେ ମନେ ରଖିବେ, ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିଥିବେ। ଏଇ ଟାଇପ୍ର ଲଗାତାର ଆମେ ଗୋଳେଇ ଚାଲିବା। ଦେଖନ୍ତୁ, ଇଏ ଏବେ ଜନ୍ତି ହେଇ ଆସିଲାଣି। ଟିକେ ପତଳା ଅଛି, ତଥାପି ଆମେ ଆହୁରି ଟିକେ ଜନ୍ତିବା, ଯେମିତି ଟିକେ କାଦୁଆ କାଦୁଆ ଟାଇପ୍ର ହେବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଏମିତି ଲଗାତାର ଲାଗି ଲାଗି ଗୋଳେଇବା, ଯେଉଁ ପର୍ଯ୍ୟନ୍ତ ଯନ୍ତଣୀଟା ଆମର କାଦୁଆ ଟାଇପ୍ର ନ ହେଇଛି। ଯନ୍ତଣୀ ଆମର ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସକୁ ବନ୍ଦ କରିଦେଲେ ଏବେ ଚାଲନ୍ତୁ, ଯେଉଁ କଢ଼େଇରେ ଆମେ ପିଠା ପୋଡ଼ିବା ସେଇ କଢ଼େଇ ଆମେ ରେଡ଼ି କରିଦେବା। ଦେଖନ୍ତୁ, ଯନ୍ତଣୀ ଆମର ରେଡ଼ି ହେଇଯାଇଛି। ଯନ୍ତଣୀ ଆମର ସରିଯାଇଛି। ଆଉ ମୁଁ ଏପଟେ ଗୋଟେ ନନଷ୍ଟିକ୍ କଢ଼େଇ ନେଇଛି। ସେଥିରେ କଦଳୀପତ୍ର ଏମିତି ଦେଇଦେବା ଫାଷ୍ଟ। ପତ୍ର ଦେଲେ ପୋଡ଼ିବା ପାଇଁକି ଆମକୁ ସୁବିଧା ହେବ ଆଉ ପିଠାଟା ବହୁତ ସାଇଜ୍ରେ ହିଁ ଉଠିବ। ଏବେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। କରିକି ଦେଖେଇବ। ଏମିତି ଘିଅ ଚାରିକଡ଼ ଯାକ ଘଷିଦେବା ପତ୍ରରେ। ଦେଖନ୍ତୁ, ଏମିତି ଘିଅକୁ ଆମେ ଚାରିକଡ଼ ଯାକ ଘଷିଦେବା ଭଲ ଭାବରେ।
ଖେଳ ସରିନି, ଖେଳ ସରିନି।
ଆଉ ଯେଉଁ ଯନ୍ତଣୀଟା ରଖିଛେ, ଏମିତି ଗରମ ଗରମ ଥିବ, କଢ଼େଇରେ ନଦିବା। ଦେଖନ୍ତୁ, କଢ଼େଇରେ ଆମେ ଦେଇଦେଲେ। ଆଉ ଇଏ ଯେହେତୁ ତତଲା ଅଛି, ଟିକେ ପାଣି ହାତ ଏମିତି ହାଲକା ହାଲକା ହେଇକି ଏମିତି ଦାବିଦେବା, ଟିକେ ସାଇଜ୍ ରହିବ ଯେମିତି ପିଠାଟା ଆମର।
ନୂଆ ନୂଆ ପୋଡ଼ ପିଠା ହେଉଛି ଆମର, ଦେଖିବା କେମିତି ହେଉଛି, ବୁଝିଲେ?
କେମିତି ଲାଗୁଛି?
ଆଗେ ଦେଖିବା, ତାପରେ ଚାଖିବା। ବର୍ତ୍ତମାନ ଆମର ହେଇଯାଇଛି ରେଡ଼ି ପୁରା। ଏବେ ଗ୍ୟାସରେ ବସିବ, ପୋଡ଼ା ହେବ, ବାକି ଅଛି ଖାଲି। ପୋଡ଼ା ସରିଲା ପରେ ଦେଖିବା ପୋଡ଼ ପିଠାଟା କେମିତି ଲାଗିବ ଆଉ କେମିତି ଦେଖାଯାଉଛି ବି।
ଦେଖନ୍ତୁ, କଢ଼େଇରେ ମୁଁ ପୁରା ସାଇଜ୍ରେ ଦେଇଦେଇଛି ଯନ୍ତଣୀ। ଆଉ ଏବେ ଘୋଡ଼େଇ ଦେବା, 20 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। 20 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ, 20 ମିନିଟ୍ ପରେ ମଝିରେ ତଥାପି ଟିକେ ଦେଖି ଦେଉଥିବା, ଚେକ୍ କରିଦେଉଥିବା। ତ ଏବେ ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିଦେଇଛି ଆଉ ପିଠାକୁ ପୋଡ଼ିବା ପାଇଁକି ଛାଡ଼ି ଦେଇଛି। ଦେଖନ୍ତୁ, ଆମର ପୋଡ଼ ପିଠାଟା ବହୁତ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ କେମିତି ପିଠାଟା ଫୁଲି ଉଠିଛି ଆଉ ଚାରିକଡ଼ ବହୁତ ବଢ଼ିଆ ଭାବରେ ଖଇରିଆ ଅଂଶ ଆସିଯାଇଛି। ଏଇ ଟାଇପ୍ର ହେଇଗଲେ ଗ୍ୟାସ୍କୁ ଟିକେ ବନ୍ଦ କରିଦେବେ ଆଉ ଟିକେ ଶୀତଳ ହେବା ପାଇଁକି ପିଠାଟାକୁ ଛାଡ଼ିଦେବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। କାରଣ ଇଏ କ୍ଷୀରରେ ପିଠା ତିଆରି ହେଇଛି ଆଉ ବହୁତ ନରମ ଆଉ ସଫ୍ଟ ପୁରା, ସେଥିପାଇଁକି ଟିକେ ଶୀତଳ ହେଲା ପରେ ନଉଟେଇବେ। ଇଏ ଟିକେ ଶୀତଳ ହେଲା ପରେ ମୁଁ ଆପଣମାନଙ୍କୁ ନଉଟେଇକି ଦେଖିବି।
ଦେଖନ୍ତୁ, ଉପରଟା ବହୁତ ବଢ଼ିଆ ହେଇଛି, କିନ୍ତୁ ଉପରଟା ବି ଟିକେ ପୋଡ଼ିଦେଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ କି ଗୋଟେ ଚାମଚ ଗୁଆ ଘିଅ ଉପରେ ଘଷିଦେବା। ଗୋଟେ ଚାମଚ ଗୁଆ ଘିଅ ଉପରେ ଘଷିଦେବା। ଦେଖନ୍ତୁ, ଏମିତି ଗୁଆ ଘିଅ ଟିକେ ଘଷିଦେଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ପିଠାର ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ଘଷି ସାରିଲା ପରେ ଗୋଟେ ଥାଳିରେ ପଲଟେଇ ଦେବା। ଦେଖନ୍ତୁ, ମୁଁ ପଲଟେଇ ଦେଇଛି। ଇଏ ହେଉଛି ତା'ର ତଳପଟ। କଦଳୀପତ୍ରଟା ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି। ଏବେ ପତ୍ରଟାକୁ ଛଡ଼େଇ ଦେବା ଆମେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଛଡ଼ି ଯାଉଛି ପତ୍ର ଆଉ ପିଠାର କଲର୍ଟା ବି ବହୁତ ବଢ଼ିଆ ଆସିଛି। ବହୁତ ଭଲ ପୋଡ଼ି ବି ହେଇଛି। ଏଇଭଳି ସବୁଯାକ ପତ୍ର ଆମେ ଛଡ଼େଇ ଦେବା। ଦେଖନ୍ତୁ, ମୁଁ ପିଠାରୁ ପତ୍ର ସବୁଯାକ ଛଡ଼େଇ ଦେଇଛି। ଇଏ ହେଉଛି ତଳପଟ। ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଛି ଆଉ ପିଠାଟା ବହୁତ ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ, ଆଉ ଗୋଟେ ଥାଳିକୁ ପଲଟେଇ ଦେବା। ଦେଖନ୍ତୁ, ଇଏ ହେଉଛି ଉପର ପଟ। ମୁଁ ଆଗରୁ ଏଥିରେ ଗୁଆ ଘିଅ ଘଷି ଦେଇଛି। ତ ଏବେ ଚାଲନ୍ତୁ, କଢ଼େଇକୁ ନଉଟେଇ ଦେବା, କାରଣ ଉପର ପଟଟା ପିଠାଟା ପୋଡ଼ିଗଲେ ବହୁତ ବଢ଼ିଆ ଲାଗିବ ଆଉ କଲର୍ ବହୁତ ବଢ଼ିଆ ଆସିବ, ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ସେଥିପାଇଁ କଢ଼େଇକୁ ପଲଟେଇ ଦେବା ପିଠାଟାକୁ। ଦେଖନ୍ତୁ, କଢ଼େଇକୁ ଉପର ପଟଟା କଢ଼େଇ ତଳକୁ ଦେଇଦେଇଛି ଆଉ ତଳ ପଟଟା ଉପରକୁ ରଖିଛି। ଆଉ ଏଇଭଳି ଏମିତି ପୋଡ଼ିଦେବା ପିଠାକୁ। ଏବେ ଚାଲନ୍ତୁ ଘୋଡ଼େଇ ଦେବା ଆଉ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା ପୋଡ଼ିବା ପାଇଁକି। ଦେଖନ୍ତୁ, ଗ୍ୟାସ୍କୁ ବି ଲୋ ଫ୍ଲେମ୍ରେ ରଖିଛି ଆଉ ପୋଡ଼ିବା ପାଇଁକି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ଷୀର ପୋଡ଼ ପିଠା ରେଡ଼ି ହେଇସାରିଛି। ପିଠା ଶୀତଳ ହେଲା ପରେ ନଉଟେଇବେ। ଆଉ ଇଏ ପିଠା ବି ଶୀତଳ ହେଇସାରିଛି, ସେଥିପାଇଁ ମୁଁ ଥାଳିକୁ ନଉଟେଇ ଦେଇଛି। ଆଉ ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି, ବହୁତ ନରମ, ବହୁତ ସୁନ୍ଦର ଭାବରେ ପିଠା ହେଇଛି। ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କ୍ଷୀର ପୋଡ଼ ପିଠା ଆମର ରେଡ଼ି ହେଇସାରିଛି। ଆଉ ଇଏ ହେଉଛି ତା'ର ଉପର ପଟଟା। ମୁଁ ନଉଟେଇ ଦେଇଥିଲି, ନଉଟେଇକି ପୋଡ଼ିଥିଲି ସେଇଟା। ଇଏ ହେଉଛି ଏଇଟା ଉପର ପଟ ଆଉ ତଳ ପଟ ବି ଅଛି। ଦେଖନ୍ତୁ, ଇଏ ହେଉଛି କ୍ଷୀର ପୋଡ଼ ପିଠା। ସେଥିପାଇଁ କି ବହୁତ ନରମ ଆଉ ସଫ୍ଟ ହେଇଥାଏ। ସେଥିପାଇଁ କି ଉଠେଇଲା ବେଳେ ଟିକେ ହାଲକେଇକି ଉଠେଇବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଏଇଟା ହେଉଛି ତଳ ପଟ ଥିଲା। ଏଇପଟେ ମୁଁ କଦଳୀପତ୍ର ପକେଇକି ପୋଡ଼ିଥିଲି ଆଉ ବହୁତ ସୁନ୍ଦର ଭାବରେ ବି ପୋଡ଼ିଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପିଠାଟା ଆଉ ବହୁତ ନରମ ହେଇଛି। ଦେଖନ୍ତୁ, କ୍ଷୀର ପୋଡ଼ ପିଠା ବହୁତ ନରମ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଟିକେ କଲାବେଳେ ଟିକେ ହାଲକେଇକି ସାବଧାନରେ କଲେ ବହୁତ ବଢ଼ିଆ ପିଠା ହେବ। ଏବେ ରେଡ଼ି ହେଇସାରିଛି ଆମର କ୍ଷୀର ପୋଡ଼ ପିଠା। ଏବେ କାଟିକି ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଭିତରଟା ହେଇଛି। ଦେଖନ୍ତୁ, ଏବେ ପିଠା କାଟିବା। କ୍ଷୀର ପିଠା ବହୁତ ନରମ ହେଇଥାଏ, ସେଥିପାଇଁ ଟିକେ ହାଲକେଇ ହାଲକେଇ କାଟିବା। ମୁଁ ଟିକେ ଆପଣମାନଙ୍କୁ କାଟିକି ଦେଖେଇ ଦେଉଛି।
ନଷ୍ଟ ହେଇଗଲା ସିଏ କଣ ତ।
ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି ଆଉ କେତେ ନରମ ହେଇଛି। ଦେଖନ୍ତୁ, ନରମ ଯେମିତି ହେଇଛି, ଖାଇବା ପାଇଁକି ବି ସେମିତି ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଇଏ ହେଉଛି କ୍ଷୀର ପୋଡ଼ ପିଠା। ଏଇଭଳି ଆମେ ସବୁ ସବୁ ଛୋଟ ଛୋଟ ପିସ୍ କରିକି କାଟିବା। ଦେଖନ୍ତୁ, ପିଠା ମୁଁ କାଟି ଦେଇଛି ଆଉ ବହୁତ ସୁନ୍ଦର ଭାବରେ କାଟି ବି ହେଇଛି। ଦେଖନ୍ତୁ, ବହୁତ ନରମ ହେଇଛି ଆଉ ପିଠା କଟା ସରିଯାଇଛି। ଦେଖନ୍ତୁ, ଆ ଦେହରେ ଯେଉଁ ନଡ଼ିଆ ବାଦାମ ଦେଇଥିଲି, ସିଏ ବି ବହୁତ ବଢ଼ିଆ ଭାବରେ ମିଶିକି ରହିଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି କ୍ଷୀର ପୋଡ଼ ପିଠା। ଆପଣମାନେ ବି ଏମିତି କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି ଖାଇବା ପାଇଁ।
ଆପଣମାନେ ଦେଖିଲେ ମୁଁ କେମିତି କ୍ଷୀର ପୋଡ଼ ପିଠା କଲି। ବହୁତ ହି ବଢ଼ିଆ ହେଇଥିଲା ଆଉ ବହୁତ ସହଜ ହେଲା। କଲାବେଳେ ବି ବହୁତ ବଢ଼ିଆ ଲାଗିଲା କରିବା ପାଇଁକି। ଆଉ ନରମ ହେଇଥିଲା ପିଠାଟା, ବହୁତ ସୁନ୍ଦର ଭାବରେ ଉଠିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା। ତ ସମସ୍ତେ ଖାଇଲେ, ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି ଆଉ କେତେ ଜଲ୍ଦି ହେଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।